ଜଣେ ଯୁବକ ଆମ ସହିତ ଯୋଡ଼ିଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଡେଡ଼ଲାଇନ୍ ଜୁନ୍ 4 ତାରିଖ ଆପଣମାନଙ୍କ ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଯାଇଛନ୍ତି, କେମିତି ଦେଖୁଛନ୍ତି ଏ ଘଟଣାକୁ, ତାଙ୍କ କଥାକୁ, ତାଙ୍କ ବୟାନବାଜିକୁ?
ଆପଣ ଜାଣିଥିବେ, ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟି ଆସେ, କିନ୍ତୁ ଆପଣ ଜାଣିଥିବେ 2019 ମସିହାରେ ମଧ୍ୟ ତାଙ୍କର ଅମିତ ଶାହ କହିଥିଲେ ପୋଡ଼ା ଟ୍ରାନ୍ସଫର୍ମର ଉପାଡ଼ି ଫୋପାଡ଼ି ଦେବୁ, 120 ନାରା ଦେଇଥିଲେ। କିନ୍ତୁ ଆପଣ ଜାଣିଥିବେ ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସାଙ୍ଗରେ ଅଛି। 25 ବର୍ଷ ହେଲାଣି ବାତ୍ୟା ପରର ଓଡ଼ିଶା ଆଜିର ଓଡ଼ିଶା ଭିତରେ ଆକାଶ ପାତାଳ ତଫାତ୍। ଆପଣ ଦେଖିବେ ଗମନାଗମନଠୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍କୁଲମାନଙ୍କରେ, ପ୍ରାଇଭେଟ୍ ସ୍କୁଲମାନଙ୍କର ଯେଉଁଭଳି ସୁବିଧା, ବିଦ୍ୟାଳୟମାନଙ୍କର ମଧ୍ୟ ସେଇଭଳି ସୁବିଧା, ରୋଡ଼, ଇଲେକ୍ଟ୍ରିସିଟି, ସବୁ ପ୍ରକାର ସୁବିଧା। ମାନ୍ୟବର ସବୁଠୁ ବଡ଼ କଥା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ନବୀନ ପଟ୍ଟନାୟକ କରିଛନ୍ତି, ଗରିବ ଲୋକମାନେ ଜମି ବିକୁଥିଲେ, ଢିଅ ବିକୁଥିଲେ, ଅଳଙ୍କାର ବିକି ଦେଉଥିଲେ, ମାତ୍ର ଆଜି ତାହା ନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ମହିଳାମାନଙ୍କ ପାଇଁ 10 ଲକ୍ଷ ବର୍ଷକୁ, ପୁରୁଷମାନଙ୍କ ପାଇଁ 7 ଲକ୍ଷ। ତେଣୁକରି ବିକଳ୍ପ ନାହିଁ, ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ା ଯାହା, ବର୍ତ୍ତମାନ ପରିସ୍ଥିତି ସେଇଆ। ଆପଣମାନେ 4ରେ ରେଜଲ୍ଟ ଦେଖିବେ, 130ରୁ ଉର୍ଦ୍ଧ୍ୱ MLA ଏବଂ 18ରୁ ଉର୍ଦ୍ଧ୍ୱ MP seat ଜିତିବେ ଏଠି ବିଜୁ ଜନତା ଦଳ। ଆମର ଏଠି ଯେଉଁ ବିଧାୟକ ଅଛନ୍ତି, 5 ବର୍ଷ ଭିତରେ ସେ ଏତେ କାମ କରିଛନ୍ତି, ଆପଣମାନେ ଯୁଆଡ଼େ ଦେଖିବେ, ଯୁଆଡ଼େ ଦେଖିବେ ଖାଲି ଯୁଆଡ଼େ ଦେଖିବେ ଖାଲି ଉନ୍ନତି ହିଁ ଉନ୍ନତି।
ନିଶ୍ଚିତ ଭାବେ ଉନ୍ନତି କରିଛନ୍ତି, ସେ ବି ଜିତୁଛନ୍ତି।
ଆପଣ ଦେଖିବେ, ଗତ ଥରିକ ସେ 26,000 ଭୋଟରେ ଜିତିଥିଲେ, କିନ୍ତୁ ଏଥରିକ ପ୍ରାୟ 40,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଆପଣ ଜୁନ୍ 4ରେ ସମସ୍ତେ ଦେଖିବେ ସେ ରେଜଲ୍ଟ, ଆମେ ବି ଦେଖିବୁ। ଆମେ ଆଜି ଏପଟେ ଆଜି ମା ଜାଗୁଳେଇଙ୍କ ପୀଠରେ ଏଠି ଶପଥ ନେଲୁ। ଆଜି ଆମେ 40ରୁ ଉର୍ଦ୍ଧ୍ୱ ବସିଥିଲୁ, ଆମେ ଆଗକୁ ଆହୁରି ଅଧିକା ଲୋକ ବସିବୁ। ମାନ୍ୟବର ବିଧାୟକଙ୍କୁ ଆମେ ଦ୍ୱିତୀୟ ଥର ଏଠି ବହୁ ଭୋଟରେ ନିର୍ବାଚିତ କରିବୁ। ଏବଂ ଆମର ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଆପଣ ଜାଣିଥିବେ, ତାଙ୍କର ପରିଚୟ କିଛି ଦରକାର ନାହିଁ। ସିଏ ବହୁ ଭୋଟରେ ଜିତିବେ। ପାଇକ ପୁଅ, ଆମ ଏ ଗଡ଼ର, ମାନେ ଆମର ଏ ଭୁବନେଶ୍ୱରରେ ସେ ତାଙ୍କ ବାପା ବି ଓତପ୍ରୋତ ଭାବେ ପ୍ରତ୍ୟେକ ପରିବାର ସହିତ ଜଡ଼ିତ, ସମସ୍ତେ ଚିହ୍ନିଛନ୍ତି। ଆପଣ ଦେଖିବେ ଆଗାମୀ ଯେଉଁ ନିର୍ବାଚନରେ ବିଜୟ ବହୁତ ସହଜ ହେବ। ଆମେ ଯାହାକୁ MP ରୂପରେ ଏଠି ଦେଖିଥିଲୁ, ସେ 5 ବର୍ଷ ହେଲାଣି ଆମେ ତାଙ୍କୁ ଆଉ ଦେଖିନୁ।